ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ମୁଁ ଶ୍ରୀବତ୍ସ ଘଡ଼ିରତ୍ନ, ବାସ୍ତୁବିଦ, ଜ୍ୟୋତିର୍ବିଦ ତଥା ବିରଜା ପାଞ୍ଜିର ପଞ୍ଚାଙ୍ଗ ଗଣନାକାର। ଆମ ପାଞ୍ଜି ସଦାନନ୍ଦଙ୍କର ପାଞ୍ଜି, ଯାହାକି ଭାସ୍ୱତୀ ମତ ଅନୁସାରେ ଓଡ଼ିଶାରେ ଗୋଟିଏ ପାଞ୍ଜି ତା ପାଳନ କରାଯାଉଅଛି। ଏଥିରେ ପ୍ରମାଣ ଦିଆଯାଇଛି ଆପଣଙ୍କର ଶ୍ରାବଣୀ ପୂର୍ଣ୍ଣିମା, ଶ୍ରାବଣୀ ପୂର୍ଣ୍ଣିମା ଯତ୍ର ମଧ୍ୟାହ୍ନ ବ୍ୟାପିନୀ ଯଦି ଉତ୍ଥାନ ବଳଦେବସ୍ୟ ନନ୍ଦା ବିଧାତୁ ବର୍ଜୟେତ। ଅର୍ଥାତ୍ ଯଦି ନନ୍ଦା ତିଥି ଏବଂ ବିଦ୍ୟା ତିଥିରେ କୌଣସି ମଧ୍ୟାହ୍ନକୁ ପାଉଥିଲା ବେଳେ ପୂର୍ଣ୍ଣମୀ ତିଥିରେ ପଡ଼ିଥାଏ, ସେଠି ଆମର ପାଳନ କରାଯାଇନଥାଏ। କିନ୍ତୁ ଏଥର ଆପଣଙ୍କର ଦେଖନ୍ତୁ, ଯେଉଁ ବିଷ୍ଟିକରଣ ଅଛି, ସେଇ ବିଷ୍ଟିକରଣକୁ ଭଦ୍ରା କାଳ ବୋଲି କୁହାଯାଏ। ଭଦ୍ରାର ବିଭିନ୍ନ ପ୍ରକାର କାଳ ଅଛି। କେତେବେଳେ ସେ ପାତାଳରେ ରୁହନ୍ତି, କେତେବେଳେ ମର୍ତ୍ତ୍ୟରେ ରୁହନ୍ତି ଆଉ ସ୍ୱର୍ଗରେ ରୁହନ୍ତି। ଏଥର ଯେଉଁ ଆମର ତିଥି ସଂଯୋଗ ହେଇଛି, ତାହା ଭଦ୍ରା କାଳ ଆପଣଙ୍କର ପାତାଳପୁରରେ ରହୁଛନ୍ତି। ଏଥିରେ ଆପଣଙ୍କର କୌଣସି ନୃପତିକୁ ତାର କୌଣସି ମାନେ କ୍ଷତି ହେବାର ଚାନ୍ସ ନାହିଁ। କାହିଁକି ନା ତାର ସୂତ୍ର ଅଛି, ଆପଣଙ୍କର ଭଦ୍ରା ସମୟରେ ଦୁଇଟି କଥା କରାଯାଇ ନଥାଏ ଯେତେବେଳେ ଭଦ୍ରା କାଳ ପଡ଼ିଥାଏ। ତାହା ଏକରେ ହେଉଛି ରକ୍ଷାବନ୍ଧନ, ଦ୍ୱିତୀୟତଃ ହେଉଛି ହୋଲିକା ଦହନ। ଆପଣ ଜାଣିଥିବେ, ହୋଲିକା ଦହନଟା ଆପଣଙ୍କର ଯେତେବେଳେ ଫଗୁଣ ମାସରେ ହୁଏ, ରଙ୍ଗ ଖେଳ ସମୟରେ ଆମେ ହୋଲିକା କରନ୍ତି, ଯେଉଁଟାକି ହିରଣ୍ୟକଶିପୁଙ୍କର ଯିଏକି ଭଉଣୀ ଥିଲେ, ତାଙ୍କୁ ଦହନ କରାଯାଇଥିଲା। ସିଏ ନେଇଥିଲେ ଆମର ଯେଉଁ ଯିଏ ଅଛନ୍ତି ହିରଣ୍ୟକଶିପୁଙ୍କ ପୁତ୍ରଙ୍କୁ ନେଇଥିଲେ ବଧ କରିବା ପାଇଁ। ଯାହା ବି ହେଉ, ଭଦ୍ରାୟା ଦ୍ୱୟେ ନ କର୍ତ୍ତବ୍ୟେ ଶ୍ରାବଣେ ଫାଲ୍ଗୁନେ, ଶ୍ରାବଣେ ନୃପତିଂ ହନ୍ତି ଗ୍ରାମ ଦହତି ଫାଲ୍ଗୁନେ। ଯଦି ଆପଣ ଭଦ୍ରା କାଳରେ କୌଣସି ରକ୍ଷାବନ୍ଧନ କିମ୍ବା ହୋଲିକା ଦହନ କରୁଛନ୍ତି, ତାହେଲେ ଗ୍ରାମ ନଷ୍ଟ ହୋଇଥାଏ କିମ୍ବା ନୃପ, ଅର୍ଥାତ୍ ଯିଏକି ଓଡ଼ିଶାର ମୁଖ୍ୟ ବା ଭାରତର ମୁଖ୍ୟ ବା ରାଷ୍ଟ୍ରର ମୁଖ୍ୟଙ୍କ ପ୍ରତି ବିପଦ ହେଇଥାଏ। କିନ୍ତୁ ବର୍ତ୍ତମାନ ତିଥିରେ ଆମେ ଯଦି ଦେଖିବା, ତାର ସୂତ୍ର ଅଛି କେଉଁ କେଉଁ ସମୟ ମଧ୍ୟରେ, ତାର ଶାସ୍ତ୍ର ପ୍ରମାଣ କରିଛନ୍ତି କେଉଁ ସମୟରେ ଭଦ୍ରା ତିଥି କେଉଁଠି ରହିବେ, ତାର ଗୋଟେ ସ୍ୱତନ୍ତ୍ର ବିଧି ଅଛି। କୁମ୍ଭ କର୍କ ଦ୍ୱୟେ ମର୍ତ୍ତ୍ୟେ ସ୍ୱର୍ଗବ୍ଜେ ଯାତ୍ରଏ ଲିଗେ ସ୍ତ୍ରୀ ଧନୁର୍ଯୁକେ ନକ୍ରେଧୋ ଭଦ୍ର ତତୈବ ତତ୍ଫଳମ୍। ଅର୍ଥାତ୍ ବରାହ ମିହିର, ଯେଉଁଟାକି ବୃହତ୍ ଜାତକ ଆଉ ବୃହତ୍ ଜ୍ୟୋତିଷାରରେ 46 ନମ୍ବର ପୃଷ୍ଠାରେ ଆପଣମାନେ ଯଦି ଶାସ୍ତ୍ର ଖେଳେଇବେ, ତାହେଲେ ନିଶ୍ଚିତ ଭାବରେ ପାଇବେ। ଏ ଶ୍ଲୋକ ପ୍ରତିପାଦନ କରେ କୁମ୍ଭ, ମୀନ, କର୍କଟ, ଏଇ ଯେଉଁ ସିଂହ, ଏଇ ଯେଉଁ ଚନ୍ଦ୍ରରେ ଆପଣଙ୍କର ଭଦ୍ରାକାଳ ମର୍ତ୍ତ୍ୟରେ ରହିବେ। ମେଷ, ବୃଷ, ମିଥୁନ, ବିଛାରେ ସ୍ୱର୍ଗରେ ରହିବେ। କନ୍ୟା, ଧନୁ, ତୁଳା, ମକରରେ ପାତାଳରେ ରହିବେ ଭଦ୍ରା। ଅର୍ଥାତ୍ ଏକଥା କହିବାର କାରଣ, ବିରଜା ପାଞ୍ଜିର ଗଣନା ଅନୁସାରେ ଆମର ଚତୁର୍ଦ୍ଦଶୀ ରହୁଛନ୍ତି 7ଟା 23 ମିନିଟ୍ ପର୍ଯ୍ୟନ୍ତ। 7ଟା 23 ମିନିଟ୍ ପରେ ପୂର୍ଣ୍ଣମୀ ପ୍ରବେଶ କରୁଛନ୍ତି। ଅର୍ଥାତ୍ ପୂର୍ଣ୍ଣମୀ ପ୍ରବେଶ କଲା ବେଳକୁ ମକର ଚନ୍ଦ୍ରଙ୍କର 14 ମିନିଟ୍ ଆଉ ବାକି ରହୁଛି। ଅର୍ଥାତ୍ ଆପଣଙ୍କର ଯଦି ଆମେ ଦେଖିବା, 7ଟା 23 ମିନିଟ୍ରୁ 7ଟା 39 ମିନିଟ୍ ପର୍ଯ୍ୟନ୍ତ, 47 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ରହୁଛି କ'ଣ ମକର ଚନ୍ଦ୍ର। ଏହି ସମୟରେ ଯେଉଁ 14-15 ମିନିଟ୍ ସମୟ ଆମେ ପାଉଛନ୍ତି, ଏହି ସମୟରେ ଆପଣ ରାକ୍ଷୀ ବାନ୍ଧି ପାରିବେ। ତାପରେ ଆଉ ରାକ୍ଷୀ ବାନ୍ଧିବାର ଶୁଭ ସମୟ ନାହିଁ। ତା ପରବର୍ତ୍ତୀ ସମୟରେ ବିଷ୍ଟିକରଣ, ଯାହାକି ଭଦ୍ରା ବୋଲି କୁହାଯାଉଛି, ପରବର୍ତ୍ତୀ ସମୟରେ ଆପଣ ଅପରାହ୍ନରେ ଆପଣ ସମସ୍ତ କାର୍ଯ୍ୟ କରିପାରିବେ, ଏଥିରେ କୌଣସି ମତ ନାହିଁ। ତାପରେ ମୋତେ କିଛି ଲୋକ ପ୍ରଶ୍ନ କରୁଥିଲେ ମଧ୍ୟ, ଯାହାକି ବଳଦେବଙ୍କର ଜନ୍ମରେ ଉତ୍ଥାନ ଶବ୍ଦ କାହିଁକି ପ୍ରୟୋଗ କରାହେଇଛି। ଉତ୍ଥାନ ଶବ୍ଦ ଏଇଥିପାଇଁ ପ୍ରୟୋଗ କରାହେଇଛି, ଯେତେବେଳେ ବଳଦେବ ଜନ୍ମଗ୍ରହଣ କରିଥିଲେ ସେତେବେଳେ ସୁପ୍ତ ଅବସ୍ଥାରେ, ଅର୍ଥାତ୍ ନିଦ୍ରା ଯାଇକି ଆଖି ଖୋଲି ନଥିଲେ। କାହିଁକି ନା ସେ ହେଉଛନ୍ତି ଶବ୍ଦ ବ୍ରହ୍ମ ଶେଷନାଗ ଅନନ୍ତ, ଯିଏକି ଲକ୍ଷ୍ମଣଙ୍କର ପୂର୍ବ ଜନ୍ମ ହେଉଛନ୍ତି ଶେଷନାଗ ଅନନ୍ତ। ତାପରେ ଲକ୍ଷ୍ମଣ ହେଇକି ଜନ୍ମ ହେଲେ। ତା ପରବର୍ତ୍ତୀ ସମୟରେ ସେ ପ୍ରାର୍ଥନା କଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଆପଣଙ୍କର ପରବର୍ତ୍ତୀ ସମୟରେ ତାଙ୍କର ବଡ଼ ଭାଇ ହେଇ ତାଙ୍କୁ ଶାସନ କରିବା ପାଇଁ। କାହିଁକିନା ଶବରୀର ଅଇଁଠା କୋଳିକୁ ଯେତେବେଳେ ପାଟିର ଯେଉଁ ଖଙ୍କାରଯୁକ୍ତ ଲାଳଯୁକ୍ତ କୋଳିକୁ ଯେତେବେଳେ ଗ୍ରହଣ କରୁଥିଲେ ବିନା ଦ୍ୱିଧାରେ, ଏହି ସମୟରେ ଅତିଷ୍ଠ ହୋଇଯାଇଥିଲେ ଲକ୍ଷ୍ମଣ ଏବଂ ସେ କୋଳିକୁ କ'ଣ କଲେ, ଯେତେବେଳେ ରାମଚନ୍ଦ୍ର ଦେଲେ ଖାଇବା ପାଇଁ, ସେ ଅଇଁଠାଯୁକ୍ତ କୋଳି, ଶବରୀର ଅଇଁଠା କୋଳି ତାକୁ ଖାଇନଥିଲେ, ଫୋପାଡ଼ି ଦେଇଥିଲେ ଏବଂ ତା ମୃତ୍ୟୁ ସଞ୍ଜୀବନୀ ହୋଇ ଗନ୍ଧମାର୍ଦ୍ଦନ ପର୍ବତରୁ ପରବର୍ତ୍ତୀ ସମୟରେ ମୃତ୍ୟୁ ସଞ୍ଜୀବନୀ ଭାବରେ ତାଙ୍କର ପ୍ରାଣକୁ ରକ୍ଷା କରିଥିଲା। ଏହି ସମୟରେ ଲକ୍ଷ୍ମଣ କହିଥିଲେ, ମୋ ଭାଇ ଯାହା ଚାହୁଁଛନ୍ତି କରି ପକାଉଛନ୍ତି, ଯେଉଁ ନୀତି ଅନୀତି ଭୁଲି ଯାଉଛନ୍ତି, ତେଣୁ ମୋତେ ବର ଦିଅନ୍ତୁ, ମୁଁ ବଡ଼ ଭାଇ ହେଇ ଜନ୍ମଗ୍ରହଣ କରିବି ଏବଂ ମୁଁ ତାଙ୍କୁ ଶାସନ କରିବି। ତେଣୁ ଭଗବାନ ତଥାସ୍ତୁ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବଳଦେବଙ୍କର ଜନ୍ମ ମଧ୍ୟ ଏଇ ତିଥିରେ ଆସନ୍ତାକାଲି ହେଉଛି ଏବଂ ବଳଦେବଙ୍କର ଜନ୍ମ ହୋଇ ତା ପରବର୍ତ୍ତୀ ସମୟରେ ତାଙ୍କର ପାଳନ କରାଯାଏ। ଯେତେବେଳେ ବଳଦେବ ଜନ୍ମ ହେଲେ ସେତେବେଳେ ମାନେ ନିଦ୍ରା ମାନେ ଯାଇଥିଲେ, ଅର୍ଥାତ୍ ସୁପ୍ତ ଅବସ୍ଥାରେ ଥିଲେ, ଜାଗ୍ରତ ହେଇନଥିଲେ, ଆଖି ଖୋଲି ନଥିଲେ, ମାନେ ଶୟନ ଅବସ୍ଥାରେ ସେ ଜନ୍ମ ହେଲେ।
ଏହି ସମୟରେ ତାଙ୍କର ମାତା ଯିଏକି ରୋହିଣୀ ଆଉ ଯଶୋଦା, ନନ୍ଦରାଜା ଏସବୁ ଅତିଷ୍ଠ ହୋଇପଡ଼ିଲେ, ବ୍ୟସ୍ତ ହୋଇପଡ଼ିଲେ। ସେଠି ପଚାରିଲେ, ପୂର୍ଣ୍ଣମାସୀ ଜଣେ ଦେବକନ୍ୟା ଥିଲେ, ତାଙ୍କୁ ପ୍ରଶ୍ନ କଲେ ଯେ ଏଭଳି ଅବସ୍ଥା କାହିଁକି? ସେଇଠୁ ସେ ତାଙ୍କ ଧ୍ୟାନାବଳ ଜାଣିଲେ ଯେ ଯେହେତୁ ଏ ଶବ୍ଦ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମଙ୍କର ଆବିର୍ଭାବ ନ ହେବା ପର୍ଯ୍ୟନ୍ତ ଏ ଆଖି ଖୋଲିବେ ନାହିଁ। ତେଣୁ ପୂର୍ଣ୍ଣ ବ୍ରହ୍ମ ତାପରେ ଯେତେବେଳେ ଆମର ଜନ୍ମ ହେଲେ, କିଏ ନା କୃଷ୍ଣ ଜନ୍ମ ହେଲେ। ଆପଣମାନେ ଜାଣିଥିବେ ସମସ୍ତେ, ଯେଉଁଟାକି କୃଷ୍ଣଙ୍କର ଜନ୍ମ ବନ୍ଦିଶାଳରେ, କଂସର ବନ୍ଦିଶାଳରେ ହେଇଥିଲା। ଭାଦ୍ରବ ମାସେ କୃଷ୍ଣ ପକ୍ଷେ ସକଳ ଗ୍ରହ ଅଛି ଉଚ୍ଚେ, ଆକାଶ ଉଦେ ନିଶାକର ଗୋବିନ୍ଦେ ଉଦରୁ ବାହାର, ଅଷ୍ଟମୀ ନିଶି ଅର୍ଦ୍ଧଭାଗେ ରୋହିଣୀ ବୃଷର ସଂଯୋଗେ। ରୋହିଣୀ ନକ୍ଷତ୍ର ବୃଷ ଚନ୍ଦ୍ରରେ ଭଗବାନ କୃଷ୍ଣ ଜନ୍ମ ହେବା ପରେ ବସୁଦେବ ନେଇକି ଆସିଥିଲେ ଯେଉଁଟାକି ଗୋପପୁରକୁ, ଏବଂ ଯେତେବେଳେ ପୂର୍ଣ୍ଣ ବ୍ରହ୍ମଙ୍କୁ ଦର୍ଶନ କରିଛନ୍ତି ସେତେବେଳେ ବଳଦେବଙ୍କର ନିଦ୍ରା ଭାଙ୍ଗି ଯାଇଛି। ସେଇଥିପାଇଁ ତାଙ୍କ ଉଠାଏ ସୁପ୍ତ ଅବସ୍ଥାରେ ତାଙ୍କର ଜନ୍ମଦିନ ପାଳନ କରିବା ଉଦ୍ଦେଶ୍ୟରେ ତାଙ୍କୁ ଜାଗ୍ରତ କରିବାକୁ ପଡ଼ିଥାଏ। ସେଇ ବିଧି ଆଜି ବି ଆମେ ପାଳନ କରୁଛନ୍ତି, କାଲି ବି ସେ ବିଧି ପାଳନ କରିବେ। ଆମର ପୁରୀ ଫଳପ୍ରବାହ ଅନୁସାରେ ଯେଉଁ ଗଣନା କରାଯାଇଛି ସେଠାରେ ମଧ୍ୟ ରହୁଛି, ଆପଣ ପାଳନ କରିପାରିବେ। 31 ତାରିଖ ମଧ୍ୟ ପାଳନ କରିପାରିବେ ଆପଣ।
ଆଉ ଥରେ ଆମେ ସଂକ୍ଷେପରେ
ଆପଣ 7ଟା 23 ମିନିଟ୍ରୁ 7ଟା 37 ମିନିଟ୍ ଭିତରେ ଯେଉଁ 14 ମିନିଟ୍ ସମୟ ଆସୁଛି, ସେଇ 14 ମିନିଟ୍ ସମୟରେ ଆପଣ ମକର ଚନ୍ଦ୍ର ଭୋଗ ହେଉଥିବାରୁ ଆପଣ ରାକ୍ଷୀ ବାନ୍ଧିପାରିବେ।